ଦଳର ହେଭିୱେଟ୍ ଏବେ ଗାଁ ମୁହାଁ। କେନ୍ଦ୍ର ଓ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ଏହା କେତେ ସତ, ଜାଣନ୍ତୁ 11ଟି ବଡ଼ ପଏଣ୍ଟ। ଆସନ୍ତା 2024ରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ସାଧାରଣ ଭାବେ ରାଜ୍ୟରେ ପ୍ରତିବର୍ଷ ଏକ ସଙ୍ଗେ ଉଭୟ ଲୋକସଭା ଓ ରାଜ୍ୟସଭା ହୋଇଥାଏ। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଦେଶରେ ଆଗୁଆ ଲୋକସଭା ନିର୍ବାଚନ ସପକ୍ଷରେ ରହିଥିବା କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଆଗୁଆ ନିର୍ବାଚନ ନେଇ କାହିଁକି ଚର୍ଚ୍ଚା ହେଉଛି, ଏ ମଧ୍ୟରେ 11ଟି ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା। ଆସନ୍ତା ମାସ 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଗସ୍ତ କରି ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଏହାପରେ ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଯାଞ୍ଚ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଆସିବା ଦ୍ୱିତୀୟ ପଏଣ୍ଟକୁ। ରାଜ୍ୟରେ ନିର୍ବାଚନ ପାଇଁ ପୂର୍ବରୁ ଆବଶ୍ୟକୀୟ ଇଭିଏମ୍ ପହଞ୍ଚି ସାରିଛି। ଏଥିସହିତ ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତୃତୀୟ ପଏଣ୍ଟକୁ ଆସିବା। ଆସନ୍ତା ମାସର ଦ୍ୱିତୀୟ ସପ୍ତାହରେ ସରକାର ବିଧାନସଭା ଅଧିବେଶନ ଡାକିବେ ନେଇ ଚର୍ଚ୍ଚା ହେଉଛି। ତେଣୁ ବିଧାନସଭା ଭଙ୍ଗ କରିବାକୁ ଏହି ଅଧିବେଶନରେ ଡକାଯାଇଥିବା ନେଇ ବିଜେପି ଓ କଂଗ୍ରେସ ନେତାମାନେ ଅନୁମାନ କରୁଛନ୍ତି। ଆସିବା ଚତୁର୍ଥ ପଏଣ୍ଟକୁ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ କରାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିସାରିଛନ୍ତି। ତେବେ ଏହା ଶୁଣିବାକୁ ମଧ୍ୟ ମିଳୁଛି। ନଜର ପକାଇବା ପଞ୍ଚମ ପଏଣ୍ଟ ଉପରେ। ଆସନ୍ତା ବର୍ଷ ମେ ମାସ 30 ତାରିଖରେ ରାଜ୍ୟ ବିଧାନସଭା କାର୍ଯ୍ୟକାଳ ସମାପ୍ତ ହେବ। ତେବେ ନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ଥିବା କହିଥିବା ବେଳେ 5 ମାସ ପୂର୍ବରୁ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଆସିବା ଷଷ୍ଠ ପଏଣ୍ଟକୁ। ଗତ କିଛି ମାସ ମଧ୍ୟରେ କ୍ରମାଗତ ଭାବେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ ଅନୁମୋଦନ କରିଛନ୍ତି। ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ଜନତାଙ୍କ ପାଇଁ ବଡ଼ ଘୋଷଣା କରିଥାନ୍ତି ବୋଲି ଚର୍ଚ୍ଚା ହେଉଛି। ଆସିବା ସପ୍ତମ ଖବରକୁ, ଯାହା ବର୍ତ୍ତମାନ ପାଇଁ ରହିଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ନବୀନଙ୍କ ସହିତ କିଛି ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେଣୁ ସେ ଅବସରରେ ଏ ଦୁଇ ଶୀର୍ଷ ନେତା କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅଷ୍ଟମ ପଏଣ୍ଟ ଉପରେ ନଜର ପକାଇବା। ଅନ୍ୟପକ୍ଷରେ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ରାଜ୍ୟ ସରକାର ଆଗୁଆ ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା କରୁଥିବା ବିରୋଧୀ ନେତାମାନେ ବୟାନ ଦେଇଛନ୍ତି। ନବମ ପଏଣ୍ଟ ଉପରେ ନଜର ପକାଇବା। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆଗୁଆ ନିର୍ବାଚନ ନେଇ କିଛିଟା ସଂକେତ ଦେଇସାରିଛନ୍ତି। ଏ ବାବଦରେ କିଛି ବିଜେଡି ନେତା ମଧ୍ୟ କହିଥିଲେ। ଦଶମ ପଏଣ୍ଟ ଉପରେ ନଜର ପକାଇବା। ରାଜ୍ୟ ସରକାର କାହିଁକି ଆଗୁଆ ନିର୍ବାଚନ କରାଇବାକୁ ଚାହୁଁଛନ୍ତି ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ। ତେବେ ଆଗୁଆ ନିର୍ବାଚନ ନେଇ କୌଣସି ଯୋଜନା ନଥିବା ବିଜେଡିର କିଛି ନେତା ଜବାବ ରଖିଛନ୍ତି। ଶେଷ ପଏଣ୍ଟ ଉପରେ ନଜର ପକାଇବା, ଅର୍ଥାତ୍ 11ତମ ପଏଣ୍ଟ ଯାହା ରହିଛି। ସେହିପରି ଦେଶରେ ଆସନ୍ତା ଡିସେମ୍ବର ବା ଜାନୁଆରୀରେ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ହେଲିକପ୍ଟର ବୁକ୍ କରିସାରିଥିବା ମମତା ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦେଶ ଏବଂ ରାଜ୍ୟରେ କେବେ ନିର୍ବାଚନ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।